ନମସ୍କାର ସମସ୍ତଙ୍କୁ, ସୁଟୱାର୍ଡ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ। କିଛି ଦିନ ତଳେ ମୁଁ ଗୋଟେ ଭିଡ଼ିଓ ବନେଇଥିଲି, ଆମର ଓଡ଼ିଶା ଲଳିତ କଳା ଏକାଡେମୀ ଦ୍ୱାରା ଶିଶୁ ପ୍ରତିଭା ପୁରସ୍କାର କାର୍ଯ୍ୟକ୍ରମ କରାଯାଉଛି, ଆଉ ତାହା ପାଇଁ ଆବେଦନ ଫର୍ମ ବାହାରିଥିଲା, ସେ ବିଷୟରେ ମୁଁ ଆପଣଙ୍କୁ ଏକ ସୂଚନା ଦେଇଥିଲି। ଆଉ ସେ ଆବେଦନ ଫର୍ମର ଅବିକା ଆପ୍ଲାଏ କରିବାର ଟାଇମିଂ ବି ଆସିଗଲାଣି। ପିଲାମାନେ ଆପ୍ଲାଏ ବି କଲେଣି, 11 ତାରିଖଠୁ ଆପ୍ଲାଏ ହେଲାଣି। ଆଉ ତାର ସମୟ ସୀମା, ଶେଷ ସମୟ ସୀମା ଅଛି, 11 ତାରିଖଠୁ ଆପ୍ଲାଏ ହେଲାଣି, ଶେଷ ସମୟ ସୀମା ଅଛି ତାର 26 ଡିସେମ୍ବର ପର୍ଯ୍ୟନ୍ତ ଅଛି। ଆପଣ ଅଫଲାଇନରେ ଯାଇ କରିପାରିବେ। ମୁଁ ଆଜି ଏଇ ଭିଡ଼ିଓ ମାଧ୍ୟମରେ ଆପଣ ଏଇ ଫର୍ମଟି କିପରି ଫିଲ୍ଅପ୍ କରିବେ ଆଉ ଫର୍ମରେ କ'ଣ କ'ଣ ସବୁ ଡାଟା ଇନଫର୍ମେସନ୍ ଆପଣ ରଖିବେ, ସେ ବିଷୟରେ ଆପଣଙ୍କୁ ଜଣାଇ ଦେବାକୁ ଚାହିଁବି। ଆପଣ ୱେବସାଇଟ୍ରୁ ଆର ଫର୍ମ ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଲେଖା ହେଇଥିବ ଶିଶୁ ପ୍ରତିଭା। ୱେବସାଇଟ୍ରୁ ଆପଣ ଫର୍ମଟି ଡାଉନଲୋଡ଼ କରିପାରିବେ, ଯେଉଁଥିରେ ଲେଖା ହେଇଥିବ ଶିଶୁ ପ୍ରତିଭା ପୁରସ୍କାର 23-24 ଆବେଦନ ପତ୍ର। ତାର ୱେବସାଇଟ୍ ଲିଙ୍କରୁ ମିଳିଯିବ ଆପଣଙ୍କୁ। ଶିଶୁ ଶିଳ୍ପୀଙ୍କ ନାମ ରହିବ ଆଉ ବର୍ଗ, କେଉଁ ବର୍ଗରେ ରହିବା ପାଇଁ ଚାହୁଁଛି, ଏଜ୍ ଆକର୍ଡିଂଲି, ବୟସ ଅନୁସାରେ ବର୍ଗଟି ଦେବେ। ଆଉ ବର୍ଗ ବିଷୟରେ ତ ସେ କହିଛି, କନିଷ୍ଠ, ଉପକନିଷ୍ଠ, କନିଷ୍ଠ ବର୍ଗର କିମ୍ବା ଉପକନିଷ୍ଠ ବର୍ଗର କିମ୍ବା ବରିଷ୍ଠ ବର୍ଗର, ସେଇଟା ଆପଣଙ୍କର ଏଜ୍ ହିସାବରେ। ଆଉ ଏଜ୍ କାଲକୁଲେସନ୍ ସେ କରିଦେଇଛି 1/4/2023 ସୁଦ୍ଧା। ତାହେଲେ ତାର ବୟସ ଯେତିକି ହେଇଥିବ, ଶିଶୁର ବୟସ ଯେତିକି ହେଇଥିବ, ସେଇ ବୟସ ଠାରୁ ଯେବେ ଜନ୍ମ ହେଇଛି 1/4/2023 ସୁଦ୍ଧା କେତେ ବର୍ଷ ହେଉଛି, ସେଇ ଅନୁସାରେ ଆପଣ ଆକଳନ କରି ପକେଇବେ ବର୍ଗଟା। ତାପରେ ପିତାଙ୍କ ନାମ ରଖିବେ, ତାପରେ ମାତାଙ୍କ ନାମ, ଲିଙ୍ଗ, ପୁଅ କି ଝିଅ, ସେଠି ଆପଣ ଟିକ୍ ମାରିବେ। ତାପରେ ଦେଇଛି ଠିକଣା। ଆଉ ଏଗୁଡ଼ା ସବୁ ଓଡ଼ିଆରେ ଫିଲ୍ଅପ୍ କରିବା ପାଇଁ ଦେଇଛି, ଆପଣ ଓଡ଼ିଆରେ ଫିଲ୍ଅପ୍ କରିପାରିବେ। ଆଉ ଯେଉଁଠି ଆବେଦନ ବା ସ୍ୱାକ୍ଷର କରିବା ପାଇଁ କହିଛି, ଆପଣ ସେଠି ଇଂଲିଶରେ ସିଗ୍ନେଚର ମାରିପାରିବେ। ଆଚ୍ଛା, ଠିକଣା ଦେଇଛି, ଗ୍ରାମ, ସହର, ପୋଷ୍ଟ, ଜିଲ୍ଲା, pincode, mobile number, email. Email ID ତ ଆପଣ ଓଡ଼ିଆରେ ଫିଲ୍ଅପ୍ କରିବେ ନାହିଁ, ଇଂଲିଶ ବ୍ୟବହାର କରିପାରିବେ। ମୋବାଇଲ ନମ୍ବର ଇଂଲିଶ ଲେଖିପାରିବେ, ସେମିତି କିଛି ଅସୁବିଧା ନାହିଁ। ଆଚ୍ଛା, ଅଧ୍ୟୟନ କରୁଥିବା ଶିକ୍ଷାନୁଷ୍ଠାନ ନାମ ଓ ଠିକଣା, ଯଦି ପାଠ ପଢୁଛନ୍ତି ଶ୍ରେଣୀ ଆଉ ବିବରଣୀ। ଅଧ୍ୟୟନ କରୁଥିବା ମାନେ ସେ କୋଉଠି ଡ୍ରଇଂ ଶିଖୁଛି, ସେ ତାର ଠିକଣା ଏବଂ ତାର ନାମଟି ଦେବେ। ଆଉ ଯଦି ପାଠ ପଢୁଥାନ୍ତି, ତାହେଲେ ଶ୍ରେଣୀ ବିବରଣୀର ଡିଟେଲ ଦେବେ। ଚିତ୍ରକଳା ସମ୍ପର୍କରେ 8 ନମ୍ବରରେ ଅଛି, ଚିତ୍ରକଳା ସମ୍ପର୍କରେ ବିଷୟ ଆଉ ମାଧ୍ୟମ। ଆପଣ ବିଷୟ କ'ଣ ରଖିବା ପାଇଁ ଚାହୁଁଛନ୍ତି, ବିଷୟ କ'ଣ ଅଛି, ମାନେ ଆପଣ ସିନେରୀ କରିଛନ୍ତି ତାହେଲେ ପ୍ରାକୃତିକ ଦୃଶ୍ୟ, ଯଦି କିଛି ଆପଣ କରିଛନ୍ତି କ'ଣ ସୋସିଆଲ ମେସେଜ କିଛି ଦେଇଛନ୍ତି, ସେ ବିଷୟରେ ଆପଣ ମେନସନ୍ କରିପାରନ୍ତି। ଯଦି ଆପଣ କରିଛନ୍ତି ଗୋଟେ କ'ଣ ଓଡ଼ିଶାର କଲଚର ଉପରେ, ଆପଣ ଓଡ଼ିଶା କଲଚର ଦେଇପାରନ୍ତି, ଓଡ଼ିଶାର ସଂସ୍କୃତି, ସେଇଟା ମାଧ୍ୟମ, ସେଇଟା ହେଉଛି ବିଷୟ। ଆଉ ମାଧ୍ୟମ କ'ଣ? ମାଧ୍ୟମ ହେଉଛି ଆପଣ କେଉଁ କଲର ୟୁଜ୍ କରିଛନ୍ତି। ଆପଣ ତୈଳଚିତ୍ର, ଯଦି ଅଏଲ୍ ପେଷ୍ଟାଲ, ଆପଣ ସେ ମାଧ୍ୟମ ଲେଖିପାରିବେ, ମୁଁ ୱାଟର କଲର କରିଛି କିମ୍ବା ଅଏଲ୍ ପେଷ୍ଟାଲ କରିଛି କିମ୍ବା ଆମର ପେନସିଲ୍ ଡ୍ରଇଂ କରିଛି, ଚାରକୋଲ ପେଣ୍ଟିଂ କରିଛି, ଯାହା ବି ସେଇଟା ମାଧ୍ୟମରେ ଯିବ। ତାପରେ ଆକାର, ଆପଣ କେଉଁ ଆକାର କେଉଁ ସାଇଜ୍ର ପେପରରେ କରିଛନ୍ତି, ପେପରଟା ଆପଣ ସ୍କେଲରେ ମେଜର କରିଦେବେ। ଡ୍ରଇଂ ସିଟ୍ଟା ମୁଁ ଦେଖେଇବି, ପିଲାମାନେ କିଛି କରିଛନ୍ତି। ଆପଣ ଡ୍ରଇଂ ସିଟ୍ କି ଯେଉଁଥିରେ କାନଭାସରେ ଯାହା ବି ଯାହା ଉପରେ କରିଛନ୍ତି, ତାକୁ ମେଜର କରିଦେବେ। ମେଜର କରିକି ଯେତିକି ହେଲା, ଯେତିକି ଇଞ୍ଚରେ ଯେତିକି ଇଞ୍ଚ, 1 ଫୁଟରେ 3 ଇଞ୍ଚ ବା 2 ଫୁଟର 4 ଇଞ୍ଚ, ଯାହା ବି ଆପଣ ମାଧ୍ୟମ ଆପଣଙ୍କର ଆକାର ବାହାରିଲା, ସେ ଆକାରଟି ଦେବେ। ତାପରେ ଆସୁଛି କଳାକୃତି, ଦୁଇଟି ଫଟୋଗ୍ରାଫ। ଯଦି ଆପଣଙ୍କର ସେ ଆପଣ ଯେଉଁ ଡ୍ରଇଂ କରିଛନ୍ତି ସେଇଟା ସେ ନେଉନାହାନ୍ତି, ତାର ଗୋଟେ ଫଟୋ ବାହାର କରିବେ। ଆଉ ଆପଣ ଦୁଇଟି ଫଟୋ ବାହାର କରିବେ। ଗୋଟେ ହେଉଛି ବିଷୟ, ଦୁଇଟି ବିଷୟ ସେ ଦେଇଛି ଶିଶୁମାନଙ୍କ ପାଇଁ, ଦୁଇଟି ବିଷୟ ଦେଇଛି। ଯେକୌଣସି ବିଷୟରେ ଆପଣ କରିଥିବେ, ତାର ଦୁଇଟି ପିକ୍ଚର ନେବେ। ପିକ୍ଚର ନେଇକି ପିକ୍ଚରଟା ନେବେ କେତେ ନା 7 5, 7 ଇଞ୍ଚରେ 5 ଇଞ୍ଚ, 7 ଇଞ୍ଚ 5 ଇଞ୍ଚ। ବାହାଘର ଫଟୋ ଗୁଡ଼ା ବାହାରେ ଛୋଟିଆ ଛୋଟିଆ ଏଡ଼ିକି ଏଡ଼ିକି ସାଇଜ୍ର ବା ମ୍ୟାରେଜ୍ ଫଟୋ, ସେମିତିଆ 7 ଇଞ୍ଚ 5 ଇଞ୍ଚ କରିବେ। ଦୁଇଟା ସଂଲଗ୍ନ କରି ପଠେଇବେ ଷ୍ଟାପଲିଂ କରିକି ଫର୍ମଟା। ଆଚ୍ଛା, ଆଉ କ'ଣ ଦେଇଛି ନା ଆବେଦନକାରୀଙ୍କ ସ୍ୱାକ୍ଷର। ତାପରେ ଦେଇଛି ଆବେଦନ ସମ୍ପୂର୍ଣ୍ଣ ଦେୟମୁକ୍ତ। ଆବେଦନ ପାଇଁ କିଛି ନାହିଁ, ଯାହା ଖାଲି ଆପଣ ପ୍ରିଣ୍ଟ ବାହାର କରିବେ, ଜେରକ୍ସ ହଉ କି ପ୍ରିଣ୍ଟ ଆଉଟ୍ ବାହାର କରନ୍ତୁ, ଯାହା ଖାଲି ଆପଣ ଜେରକ୍ସ କରିବେ କି ପ୍ରିଣ୍ଟ ବାହାର କରିବେ, ସେତିକି ଟଙ୍କା ସିଏ ନେବେ। ଆଉ ଗୋଟେ ହେଲା ଆପଣ ଯେଉଁ ଫଟୋ ବାହାର କରିବେ, ଯେଉଁ ଡ୍ରଇଂ ଆପଣ କରିଛନ୍ତି ତାର ଫଟୋ ଉଠେଇକି 7 5ରେ କଲର୍ ଫଟୋ ତାକୁ ଷ୍ଟାପଲିଂ କରି ପକେଇବେ। ଆଚ୍ଛା, ଜନ୍ମଗତ ପ୍ରମାଣପତ୍ର କ'ଣ ନା ଯଦି ଏଠି ଦେଇଛି ଜନ୍ମଗତ ପ୍ରମାଣପତ୍ର ସଂଲଗ୍ନ କରିବା ପାଇଁ, ସେଇଟା କ'ଣ ନା ସେଇଟା ହେଉଛି ଆପଣଙ୍କର ବାର୍ଥ ସାର୍ଟିଫିକେଟ୍ ହେଇପାରିବ, କିମ୍ବା ଆପଣ ଯଦି ଆଧାର କାର୍ଡ଼ ବାହାର କରିଛନ୍ତି ସେଇଟା ବି ଗ୍ରହଣୀୟ। ତାପରେ ଏଥିରେ ଡିଟେଲ ଦେଇଦେଇଛି ଉପକନିଷ୍ଠ ବର୍ଗ ପାଇଁ କେତେ ବର୍ଷ କେତେ ବର୍ଷ, ବରିଷ୍ଠମାନଙ୍କ ପାଇଁ, କନିଷ୍ଠମାନଙ୍କ ପାଇଁ ଦେଇଛି। ଆଉ ଗୋଟେ 4 ନମ୍ବର ପଏଣ୍ଟ ଲେଖିଛି, ପ୍ରତ୍ୟେକ ଆବେଦନକାରୀଙ୍କର କୌଣସି ପରିବାରର ସଦସ୍ୟ ଏକାଡେମୀର କର୍ମଚାରୀ ବା ପରିଚାଳନା କମିଟିର ସଦସ୍ୟ ସଦସ୍ୟା ହୋଇନଥିବେ କିମ୍ବା ସମ୍ବନ୍ଧୀୟ ଏକ ଘୋଷଣାନାମା ସଂଲଗ୍ନ କରିବା ଆବେଦନ। ମାନେ ସେଥିରେ ଆପଣଙ୍କର ଏକାଡେମୀର କେହି ସଦସ୍ୟ ଆପଣଙ୍କର ପରିଚିତ ଅଛନ୍ତି କି କ'ଣ, ସେଗୁଡ଼ାକ ହେଇନଥିବେ ବୋଲେ ଆପଣ ଗୋଟେ ଘୋଷଣାନାମା ଦେବେ। ଆଚ୍ଛା, ଘୋଷଣାନାମା ବି ଦେଇଦେଇଛି, ସେ ପେଜରେ ଘୋଷଣାନାମା ବି ଲେଖା ହେଇଛି। କ'ଣ ନା ମୁଁ ଶ୍ରୀମତୀ ଶ୍ରୀ, ଆପଣଙ୍କ ନାଁ ଯାହା ଥିବ, ଅଭିଭାବକ ହିସାବରେ ପ୍ରକାଶ କରୁଛି ଯେ ଆମ ପୁତ୍ର ବା କନ୍ୟା ଶ୍ରୀମତୀ ଶ୍ରୀ ଯିଏ ହେଇଥିବେ ଆପଣଙ୍କ ପୁଅ ଝିଅ ଶିଶୁ ପ୍ରତିଭା ପୁରସ୍କାର ପାଇଁ ଆବେଦନକାରୀ ଅଟନ୍ତି। ଆମ୍ଭ ପରିବାରର କୌଣସି ସଦସ୍ୟ ସଦସ୍ୟା ଏକାଡେମୀର କର୍ମଚାରୀ ନୁହନ୍ତି ବା ପରିଚାଳନା କମିଟିର ସଦସ୍ୟ ନୁହନ୍ତି, ସଦସ୍ୟା ମଧ୍ୟ ନୁହନ୍ତି। ଏହା ମିଥ୍ୟା ପ୍ରମାଣିତ ହେଲେ ଉକ୍ତ ଆବେଦନ ପତ୍ରଟି ଖାରଜ କରାଯିବ ବୋଲି ମୁଁ ଘୋଷଣା କରୁଛି। ଏଇଟା ଲେଖା ହେଇଛି। ତାପରେ ଆପଣ ଅଭିଭାବକ ହିସାବରେ ସିଗ୍ନେଚର ମାରିବେ। ଏତିକି, ଆଉ କିଛି ଏଥିରେ ଡିଟେଲ୍ସ ନାହିଁ। ଏହିପରି ଭାବରେ ଆପଣ ଫର୍ମଟି ଫିଲ୍ଅପ୍ କରିବେ। ମୁଁ କିଛି କିଛି ପିଲାମାନଙ୍କର ଫର୍ମ ବି ଫିଲ୍ଅପ୍ କରୁଛି, ଆଉ କିଛି କିଛି ବି କରିଛି। ମୁଁ ତ ନେଇକି ସବମିଟ୍ କରିବି। ଏତ ସବୁ ପିଲାମାନଙ୍କ ଫର୍ମ ମୁଁ ଫିଲ୍ଅପ୍ କରାଯାଇଛି। ଦେଖିବେ, ଏତ ସବୁ ଫର୍ମରେ ଫଟୋ ଲଗେଇ ଦେଇଛି ଆଉ ତାଙ୍କ ଲେଖା ହେଇଛି। ଆଉ ଏଗୁଡ଼ା ସବୁ ଫିଲ୍ଅପ୍ ମୁଁ କରିଦେବି, କରିକି ସେଇଠି ପୋଷ୍ଟ କରାହବ। ଆଉ ମୁଁ ନେଇକି ହିଁ ସେଇଠି ପକଉଛି। ଆଚ୍ଛା, ଅବିକା ଦେଖିଦେବା ପିଲାମାନେ କ'ଣ କ'ଣ ସବୁ ଡ୍ରଇଂ କରିଛନ୍ତି ଆଉ ତାଙ୍କର ମୋତେ ଯିଏ ସବମିଟ୍ କରିଛନ୍ତି ପିଲାମାନେ, ତାଙ୍କ ଆରି ସହିତ ମୁଁ ଆଟାଚ୍ କରିବି। ଆଉ ହଁ, ଆର ବୋଧେ ଫଟୋ ବାହାର କରିବା ପାଇଁ 40 ଟଙ୍କା କି 50 ଟଙ୍କା ନେଉଛି 7 5ରେ। ଆପଣ ଦେଖିବେ, ଯଦି ଶସ୍ତାରେ 30 ଟଙ୍କା କରିପାରିବେ, କରିପାରିବେ। ଆଚ୍ଛା, ଠିକ୍ ଅଛି। ଇଏ ହେଉଛି ଗୋଟେ ପିଲାର, ଯିଏକି ତାର ଫର୍ମଟା ମୁଁ ଫିଲ୍ଅପ୍ କରିଦେଇଛି। ଖାଲି ୟାର ଫଟୋ ବାହାର କରିକି ସେଥିରେ ଆଟାଚ୍ କରିବି। ଦେଖିଦେବା କ'ଣ କ'ଣ କରିଛନ୍ତି। ଏଇଟା ଗୋଟେ ସିନେରୀ କରିକି ଦେଇଛି ଗୋଟେ ପିଲାଟେ। ଆଚ୍ଛା, ଇଏ ଗୋଟେ ପିଲାଟେ, ଏ ପିଲାଟି ଶିବଙ୍କର ଗୋଟେ କରିଛି, ଦେଖିପାରୁଥିବେ। ଆଚ୍ଛା, ତାପରେ ଦେଖିବା ଗୋଟେ ପିଲାଟି ଗୋଟେ ଗାଁ ଗ୍ରାମର ମାନେ ଦୃଶ୍ୟ ସିନେରୀ ଗୋଟେ କରିଛି, ଗାଁର ଦୃଶ୍ୟ। ଜଣେ ଗାଈ ଚରେଇ ଯାଉଛି, ଏଠି ଶଗଡ଼ ଗାଡ଼ିରେ କିଛି ଧାନ ନଡ଼ା ଗଦା ହେଇଛି, ଗାଁର ଦୃଶ୍ୟ, ଭିଲେଜର ଗୋଟେ ସିନେରୀ କରିଛି। ଆଉ ଗୋଟେ ପିଲାଟି କରିଛି, ଏଥିରେ ଆମର ସିପ୍ କରିଛି, ବୋଇତର ଦୃଶ୍ୟ କରିଛି, ସମୁଦ୍ର ମଝିରେ ବୋଇତଟେ କରିଛି। ଆଚ୍ଛା, ତାପରେ ଇଏ ଗୋଟେ ପିଲାଟି କରିଛି, ଗୋଟେ ସିନେରୀ କରିଛି, ଡଙ୍ଗା ଅଛି, ଗୋଟେ ସିନେରୀଟେ କରାହେଇଛି, ସେ ଗୋଟେ ବୋଟ୍ କରିଛି। ଏଇଟା ଗୋଟେ ସିନେରୀ ଗୋଟେ ପିଲାଟେ କରିଛି, ସିନେରୀର ଦୃଶ୍ୟ। ଏଠି ଗୋଟେ କରିଛି ଗୋଟେ ପିଲାଟି, ଗୋଟେ ମନ୍ଦିର ଯାଉଛି, ଗୋଟେ ଲେଡିଟେ କିଛି ଫଳ ଧରି ମନ୍ଦିର ଯାଉଛନ୍ତି, ଆଉ ସେ ମନ୍ଦିର ପଛପଟେ ଅଛି ଗୋଟେ ନଦୀ, ନଦୀ ଉପରେ ଜଣେ ବୋଇତ କିମ୍ବା ଡଙ୍ଗା ନେଇ ଯାଉଛି ଗୋଟେ ପିଲାଟି। ଇଏ ଗୋଟେ ସିନେରୀଟେ କରିଛି। ଇଏ ଗୋଟେ ପିଲାଟି ବି ସିନେରୀ କରିଛି, ଯେଉଁଥିରେ ଘରଟେ ଅଛି, ତାପରେ ସାଇଡରେ ଗୋଟେ ବୋଟଟେ ଅଛି, ପ୍ରାୟ ସିନେରୀ ଉପରେ ବେସ୍ ଅଛି। ଏଇଟା ମଧ୍ୟ ସେମ୍ ଟାଇପର ସିନେରୀ ଗୋଟେ। ଇଏ ଗୋଟେ ପିଲାଟି କରିଛି ଯୋଉ ସନ୍ଧ୍ୟା କି ସନ୍ଧ୍ୟା, ସରି, ଆମର ସୂର୍ଯ୍ୟ ଉଦୟର ସମୟର ପ୍ରାତଃ ସମୟ, ସକାଳ। ଇଏ ଗୋଟେ ପିଲାଟି କରିଛି ଓଡ଼ିଶା କଲଚରକୁ ନେଇକି, ଓଡ଼ିଶାର କଲଚରର ଡିଟେଲିଂ କିଛି କିଛି ରଖିଛି। ଓଡ଼ିଶା କଲଚରର ଜଗନ୍ନାଥ ରଖିଛନ୍ତି, ରଥଯାତ୍ରା ହେଉଛି, ମାନେ ଆମର ଏଠି ବୋଇତ ବନ୍ଦାଣ ଯୋଉ ହୁଏ ହେଇଛି, ତାପରେ ଓଡ଼ିଶୀ, ଆମର ଶାସ୍ତ୍ରୀୟ ନୃତ୍ୟ, ମାଦଳ, ଆଉ ଯୋଉ ଆମର ଟେରାକୋଟା କାମ ସେ ବିଷୟରେ ଆଉ ଆମର ଏ ଡିଟେଲିଂ କରିଛି। ଇଏ ବି ସେଇ ଓଡ଼ିଶାର କଲଚର ଉପରେ ପିଲାଟି କରିଛି। ଓଡ଼ିଶୀ ମାଙ୍କର କିଛି କରିଛି, ଆମର ତାରିଣୀ, ଓଡ଼ିଆ ବୋହୂ। ଇଏ ବି ସେଇ ଓଡ଼ିଶାର କଲଚର ଉପରେ ଦେଖିପାରୁଥିବେ। ଏହିପରି ଭାବରେ ପିଲାମାନେ କିଛି କିଛି କରିଦେଇଛନ୍ତି। ଏହାର ସବୁ ମୁଁ ପିଲାମାନଙ୍କର ଆପ୍ଲାଏ କରିବି। ଆଉ କିଛି କିଛି ବି ପିଲାମାନେ ସମୟ ସୀମା ଅନୁସାରେ ଯଦି କରିଦେଲେ ତାହେଲେ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଦେଖାଯାଉ କ'ଣ ହେଉଛି।
ଆଚ୍ଛା, ଏହିପରି ଭାବରେ ଆପଣ ଫର୍ମଟି ଆପ୍ଲାଏ କରିପାରିବେ। ଆଉ ଥରେ କହିଦେଉଛି, 26 ତାରିଖ ପର୍ଯ୍ୟନ୍ତ ଶେଷ ସମୟ ସୀମା ଅଛି। 26 ତାରିଖ ପର୍ଯ୍ୟନ୍ତ ଆପଣ ଯେତେ ଶୀଘ୍ର ହେବ 24-25 ତାରିଖ ସୁଦ୍ଧା ଆପ୍ଲାଏ କରିଦିଅନ୍ତୁ। ଠିକ୍ ଅଛି। ଯଦି ଆପଣଙ୍କୁ ମୋ କାମଟା ଭଲ ଲାଗିଥାଇପାରେ କିମ୍ବା ଆପଣଙ୍କୁ ଯଦି ମୋ ପାଖରେ ଶିଖୁଥିବା ପିଲାମାନଙ୍କର ଚିତ୍ରକଳା ଭଲ ଲାଗିଥାଇପାରେ, ତାହେଲେ ଏ ଭିଡ଼ିଓଟି ଲାଇକ୍, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ଅପେକ୍ଷା କରନ୍ତୁ, କିଛି ନୂଆ ନୂଆ ଭିଡ଼ିଓ ମୁଁ ଏଇ ଚ୍ୟାନେଲରେ ଅପଲୋଡ଼ କରିଦେବି।